ରାମ ରାମ, ନମସ୍ତେ। Welcome to our digital class. ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ପିଲା, ଆମେ ଭଗ୍ନ ସଂଖ୍ୟାର କିଛି ପ୍ରୟୋଗ ଦେଖିବା, ଯିଏକି ଆମର ଅଭ୍ୟାସ କାର୍ଯ୍ୟ 2.1ର ସହିତ କି ସମ୍ପର୍କ ରହିଛି ବା ସଂଲଗ୍ନ ରହିଛି। ଦେଖ, ଏଠି 12 ବିଭକ୍ତ 18 ବା 12 ବିଭକ୍ତ 18, ଯାହାକୁ ଆମେ କହୁଛେ 12 ଅପନ୍ 18କୁ ଲଘିଷ୍ଠ ଆକାରରେ ପ୍ରକାଶ କର। ତ ପ୍ରଶ୍ନ ଆସି ପହଞ୍ଚିଲା ଆମ ପାଖରେ ଏତିକି, କିନ୍ତୁ ଆର ଆନ୍ସର୍ କ'ଣ ହେବ ଦେଖ। ପ୍ରଥମେ ଲେଖିବା ଆମେ 12 ବିଭକ୍ତ 18 ବା ଯାହାକୁ ଆମେ କହୁଛେ 12 ଅପନ୍ 18। ତ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତ ଲଘିଷ୍ଠ ଆକାରରେ ପ୍ରକାଶ କରିବା ପୂର୍ବରୁ ପିଲେ, ଆମେ କିଛି ବିଷୟ ଆମେ ଧ୍ୟାନ ଦେବା। ଯେମିତି ଦେଖ, 12 ଆଉ 18, 12 ଆଉ 18ର ଆମେ କ'ଣ କରିବା? ପ୍ରଥମେ ଗସାଗୁ ବାହାର କରିଦେବା। କ'ଣ ବାହାର କରିବା? ଗସାଗୁ, ତାକୁ ଆମେ ଇଂଲିଶରେ କହୁଛେ HCF, highest common factor ବୋଲି କହୁଛନ୍ତି। ତ ଦେଖ, ପ୍ରଥମେ କ'ଣ କରିବା? ଯେହେତୁ 12 18 ଅଛି ନା, ଆମେ କ'ଣ କରିବା? ଦେଖ, ସବୁ 3 ନେବା। କ'ଣ ନେବା? 3। 3 ଚଉକୁ 12। ଯେହେତୁ ଦୁଇଟି ଯାକ ସଂଖ୍ୟାର ଯିଏ ସାଧାରଣ ଗୁଣନୀୟକ ତାକୁ ହିଁ ନେବା ଆମେ, ତେଣୁ 3 ନେଲେ ମୁଁ। 3 ଚଉକୁ 12, 3 ଚଉକୁ 18। ପୁଣି ଆକୁ ଆମେ ନେଇପାରିବା, ଯେହେତୁ ଦୁଇଟି ଯାକ ବାହାରୁଛି ତ ନେବା। ଦେଖ, ଏଠି 4 ଅଛି, ଏ 6 ଅଛି। ଦେଖିବା ଏ ଦୁହେଁ କେଉଁ ଟେବଲ୍ରେ ଅଛି। ତ ଦେଖିଲେ ଆମେ 2 ଟେବଲ୍ର। 2 ଦୁଗୁଣେ 4, 2 ତିରିକି 6। ଆଉ ଗୋଟେ ଟେବଲ୍ ଅଛି କି ନାହିଁ? ତେଣୁ ଆଉ ନେବାନି। ତେଣୁ ଗ ସା ଗୁ, ଯାହାକୁ ଆମେ ଇଂଲିଶ କହୁଛେ HCF is equal to, ଦେଖ କ'ଣ ନେବା? ଗ ସା ଏ ଦୁଇ ନେବା, 3 ଗୁଣିଆ 2 ଇକ୍ୱାଲ୍ 6। କେତେ ହେଲା? 6 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ଲଘିଷ୍ଠ ଆକାରକୁ 12 ବାଇ 18 ଅଛି ନା, ତେଣୁ 12 ହରଣ 6, ଯେଉଁ ଗସା ଗସା ଆମେ ହରିଦେବା, ବିଭକ୍ତ 18 ହରଣ 6 is equal to କେତେ ଆସେ ଦେଖ ପିଲେ। 6 କି 6 ଦୁଗୁଣେ 12, 2, 6 6 ତିରିକ 18, 3। ବୁଝିଲା? ବର୍ତ୍ତମାନ ଆମେ ଆସିଲେ କ'ଣ ଲେଖିଦେବା? That implies 12 Bai 18, 12 Bai 18ର ଲଘିଷ୍ଠ ରୂପ କ'ଣ ହେଉଛି? 2 ବାଇ 3। ଅର୍ ଆଉ ଗୋଟେ ବି ମେଥଡ଼ ଅଛି, ଆମେ ଆକୁ ଏମିତି ବି କରିପାରିବା। ଦେଖ, 12 ବାଇ 18କୁ ଆମେ କେମିତି କରିବା ଦେଖ। ତ କ'ଣ କରିବା? ଆଉ ଦେଖ, ବାହାର କରିବା କେମିତି। 12, 12 ପ୍ରଥମେ ଗୁଣନୀୟକ ନେବା। କ'ଣ ନେବା? ଗୁଣନୀୟକ। 3 ଚଉକୁ 12। 18 ଗୁଣକ ହେଇପାରିବ ପିଲେ? କମନ୍ ଥାଇ ନେବା ଆମେ, 3 ଗୁଣ 6। ଆକୁ ପୁଣି ଆମେ କ'ଣ କରିପାରିବା? ଏଠି ତ ଦେଖ, ଏତି is equal to 3 3 କଟିଯିବ, ରହିଲା କି 4 ବାଇ 6। ଆକୁ ମଧ୍ୟ ଆମେ ଆଉ ଗୁଣକୁ ନେଇପାରିବା, 2 ଗୁଣ 2, ଆଉ ଗୁଣ 3 ଗୁଣ 2। ଏଠି 2 2 କଟିଲା, ଆସିଲା କ'ଣ? 2 ବାଇ 3। It is your answer. ବୁଝିଲ? ଆମେ ଚାହିଁଲେ ଏ ପ୍ରକାର କରିପାରିବା, ନାଇଁ ତ ଏ ପ୍ରକାର ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଇଏ ହେଉଛି ତାର ଲଘିଷ୍ଠ ରୂପ। 12 ବାଇ 18 କେତେ ଆସିଲା? 2 ବାଇ 3। ଓକେ, ଦେଖ, ପ୍ରଶ୍ନ ଆସି ଆମ ପାଖରେ ପହଞ୍ଚିଛି କ'ଣ? 2 ବିଭକ୍ତ 3କୁ ସଂଖ୍ୟା ରେଖାରେ ବା ନମ୍ବର ଲାଇନ୍ରେ ପ୍ରକାଶ କର ବା ସ୍ଥାପନ କର। ତ କେମିତି କରିବ ଦେଖ। 2 ବାଇ 3 ଆନ୍ସର୍ ଲେଖିବା। 2 ବାଇ 3କୁ ଆମକୁ ନମ୍ବର ଲାଇନ୍ରେ ପ୍ରକାଶ କରାଅଛି। ତ 2 ବାଇ 3, ଦେଖ ପିଲେ, ଏଠି ଲବ ଯିଏ ଅଛି 2, ହର ଯିଏ ଅଛି ଆମର 3। ତ ଦେଖିଲେ ଏଠି ଆମେ ହରଠାରୁ ଲବ ସାନ, ତେଣୁ ଏ କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। ତାହେଲେ ଗୋଟେ ଜିନିଷ ମନେ ରଖିବା ପିଲେ, ଯେତେକ ପ୍ରପର ଫ୍ରାକ୍ସନ୍ ଆସିବ ନା, ସେ ନିଶ୍ଚିତ ଭାବେ କ'ଣ ହେଇଥିବ ନା 0 ଠାରୁ ବଡ଼ ହେଇଥିବ ଏବଂ 1 ଠାରୁ ସାନ ହେଇଥିବ। ମନେ ରଖିଥିବ ଏଇଟା ଜିନିଷଟା। ତ କେମିତି ଆମେ ଜାଣିଲେ ନା, ଆକୁ ଆମେ ଜାଣିବା ପାଇଁ ସହଜ ଗୋଟେ ଟିପ୍ସ ଦେଉଛି ତୁମକୁ। ଦେଖ, 0 ବାଇ 3 ତାଠୁ ବଡ଼ କିଏ ହେଇପାରିବ ପିଲେ? 1 ବାଇ 3। ତାଠୁ ବଡ଼ କିଏ ହେଇପାରିବ ପିଲେ? 2 ବାଇ 3। ତାଠୁ ବଡ଼ କିଏ ହେଇପାରିବ? 3 ବାଇ 3। ତ ଆମେ ଜାଣିଛୁ 0 ବାଇ 3 କହିବା ଯାହା 0, ତାଠୁ ବଡ଼ କିଏ ଆସିଲା? 1 ବାଇ 3। ତାଠୁ ବଡ଼ କିଏ ପିଲେ? 2 ବାଇ 3। ତାଠୁ ବଡ଼ କିଏ ନା 3 ବାଇ 3 କହିବା ଯାହା, 1 କହିବା ତାହା। ତ ଦେଖ, ଏବେ ବର୍ତ୍ତମାନ 0ଠୁ ବଡ଼, 0 ଭିତରେ କିଏ ଅଛି? 2 ବାଇ 3 ଅଛି ନା? ଦେଖ, ତୁମ ଲାଇଫ୍ରେ ଯେବେ ବି ତୁମକୁ ଏଭଳି ପ୍ରଶ୍ନ ଆସିବ, ଯଦି ପ୍ରପର୍ ଫ୍ରାକ୍ସନ୍ ହେଇଥିବ, ତ ନିଶ୍ଚିତ ଭାବେ ଜାଣିବ ସେ 0 ଆଉ 1 ଭିତରେ ନିଶ୍ଚିତ ଭାବେ ସେ ରହିବ, ପ୍ରପର୍ ଫ୍ରାକ୍ସନ୍ ହେଇଥିବ। ଓକେ, ଏତିକି ଆମେ ମନେ ରଖିବା। ତାହେଲେ ଆମେ ଜାଣିଲେ ଯେ 0 ବାଇ 0 ଆଉ 1 ମଧ୍ୟରେ କି ରହିଲା? 2 ବାଇ 3। ତାହେଲେ ଆମେ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା ଦେଖ। ପ୍ରଥମେ କରି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଠିକ୍ ଅଛି। 0 ପ୍ଲସ୍ 1 ମାନେ ପ୍ଲସ୍ 2 ସଂଖ୍ୟା ଅଛି।
ଠିକ୍ ଅଛି। ତ ଏକ ଦେଖି ଆମେ 0 ଆଉ 1 ଭିତରେ ଅଛି କିଏ? 2 ବାଇ 3। ତାହେଲେ ଆମେ କ'ଣ କରିବା? 0 ଆଉ 1କୁ ଦେଖିବା। ତ ହରରେ ଯେତିକି ଅଛି, ଦେଖ, ହରେ କେତେ ଅଛି ପିଲେ? 3 ଅଛି ନା? ତ ବର୍ତ୍ତମାନ 0କୁ ଆଉ 0 ଆଉ 1 ମଧ୍ୟରେ ଯେଉଁ ସ୍ଥାନ ରହିଛି, ସେ ସ୍ଥାନକୁ ଆମେ ସମାନ ତିନି ଭାଗରେ ବିଭକ୍ତ କରିବା। ତ ସମାନ ତିନି ଭାଗରେ ବିଭକ୍ତ କରିବା ପୂର୍ବରୁ ଆମେ କ'ଣ ଦୁଇଟି ଗାର ଆମେ ଟାଣିବା ଭିତରେ ସମାନ ସମାନ ନେଇକି। ଦେଖ, ତ ବର୍ତ୍ତମାନ କ'ଣ ତିନି ଭାଗ ବିଭକ୍ତ ହେଇଗଲା ନା? ଦେଖ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ଠିକ୍ ଅଛି। ତ ଲବରେ ଆମର କ'ଣ ଅଛି ପିଲେ? ଦେଖ, 2। ତେଣୁ 0ରୁ 1 ଏଠି ଗଲେ ଗୋଟେ ଭାଗ, ପୁଣି ଏଇଠୁ ଆଉ ଗୋଟେ ଭାଗ ଯିବା, ଦୁଇ ଭାଗ। ତେଣୁ ଆମେ ଏଠି ପହଞ୍ଚିଲେ। ବର୍ତ୍ତମାନ ଆକୁ ଏମିତି ବି କରିବା ନା ଡାଇରେକ୍ଟ ଆମେ ମଧ୍ୟ ଏମିତି ଯାଇପାରିବା। ଠିକ୍ ଅଛି। ତ ଇଏ ଯେଉଁ ସ୍ଥାନ ଆସିଲା, ଇଏ ଆମକୁ ସୂଚେଇଲା କ'ଣ? 2 ବାଇ 3। ବୁଝିଲ? ଏମିତି ଆମେ ସଂଖ୍ୟା ରେଖା ଉପରେ ଆମେ ଯେକୌଣସି ଫ୍ରାକ୍ସନକୁ ଆମେ କ'ଣ ଉପସ୍ଥାପନା କରିବା। ଆମ ପାଖରେ ତୁମେ ପିଲାମାନେ କହିବ କି ଗୁରୁଜୀ, ଦେଖନ୍ତୁ, ଏଠି ଆପଣ ପ୍ରପର୍ ଫ୍ରାକ୍ସନ୍ ଥିଲା, ତେଣୁ ଆମେ ୟାକୁ 0 1 ଭିତରେ ଜାଣିଲେ। ଯଦି ପ୍ରପର୍ ଫ୍ରାକ୍ସନ୍ ନଥାଇକି ଇମ୍ପ୍ରପର୍ ବା ଦେଖ, ଇମ୍ପ୍ରପର୍ ଫ୍ରାକ୍ସନ୍ ଅଛି ବା ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ବା ନମ୍ବର ଲାଇନରେ କେମିତି ସ୍ଥାପନା କରିବା, ତାର ଟିପ୍ସ ଆମକୁ ମଧ୍ୟ ମୁଁ ଦେବାକୁ ଚାହିଁବି। ଦେଖ, ଏଠି ନଜର ପକାଇବା ପିଲା ଆମେ 7 ବାଇ କେତେ ଅଛି? 2। ଓକେ, 7 ବାଇ 2। ଦେଖ, ଆମେ କ'ଣ କରିବା ଏବେ? 7 ବାଇ 2 ଲେଖିବା ଯାହା ପିଲେ। ଏବେ ଆମେ ଆଗରୁ ମୁଁ ତୁମକୁ କହିଛି ଯେ ଅପ୍ରକୃତ ଭଗ୍ନାଂଶକୁ ଯଦି ଆମେ ପ୍ରକୃତ ଭଗ୍ନାଂଶ ରୂପ ଦେବା, ତାହେଲେ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶକୁ ମନେ ପକାଇବା। ତ ଦେଖ, ଏବେ କ'ଣ କରିବା? 2 ଅଛି ନା ଏଠି? ତ 2 ଦେଖ, 7 କ'ଣ କରିବା? 7କୁ ଆମେ 2ରେ ଭାଗ କରିବା। 2 ତିରିକି 6, ପକାଇଦେଲେ କେତେ ବଞ୍ଚିଲା? 1। ତେଣୁ ଏ ହେବ କ'ଣ? ଭାଗଫଳ ଯାହା ଆସିଲା 3 ପୂର୍ଣ୍ଣ ଭାଗ ଯାହା ବଞ୍ଚିବ ସିଏ ରହିବ, ହରକୁ ହର ଆମେ ଲେଖିଦେଲେ। ତ କ'ଣ ପାଇଲେ? 3 ପୂର୍ଣ୍ଣ 1 ବାଇ 2। ଆକୁ ମଧ୍ୟ ଆମେ ଏମିତି ବି ଲେଖିପାରିବା, 3 ପ୍ଲସ୍ 1 ବାଇ 2 ମଧ୍ୟ ଆମେ ଲେଖିପାରିବା। ତ କ'ଣ ଦେଖିଲେ? ଏଠି 3 ପୂର୍ଣ୍ଣ ଅଛି, ଅର୍ଥାତ୍ 3 ପୂର୍ଣ୍ଣ ହେଇଯାଇଛି ଆଉ ତାପରେ ଅଧା ଅଛି। ତ 3 ପୂର୍ଣ୍ଣ ହେଇଛି ମାନେ ଦେଖ ପିଲେ, ସଂଖ୍ୟା ରେଖା କେମିତି କରିବା? ଦେଖ, ଆମେ ସଂଖ୍ୟା ରେଖା ଅଙ୍କନ କଲେ ଏଠି ଦେଖ, ଏଠି ଇଏ ହେଉଛି ସଂଖ୍ୟା ରେଖା ବା ନମ୍ବର ଲାଇନ୍। ଠିକ୍ ଅଛି। ତ ଯେହେତୁ ଆମର ଆସିଲା କ'ଣ 3 ପୂର୍ଣ୍ଣ 1 ବାଇ 2, ଅର୍ଥାତ୍ ଡାଇରେକ୍ଟ ଆମେ 3 ପୂର୍ଣ୍ଣ ହେଇଯାଇଛି, ଡାଇରେକ୍ଟ ଆମେ କୁଦା ମାରିବା 3 ପର୍ଯ୍ୟନ୍ତ, ଏତିକି ଆମେ ସରିଯାଇଛି। ଠିକ୍ ଅଛି। ଏଠୁ ପୁଣି ଯେଉଁ ସଂଖ୍ୟା ଆସିବ, ସେ ନିଶ୍ଚିତ ଭାବେ କ'ଣ 3 ଆଉ 4 ଭିତରେ ରହିବ ନା ନାହିଁ ପିଲେ? ତ ଦେଖିବା, 3 ଓ 4କୁ କେତେ ଭାଗରେ ବିଭକ୍ତ କରିବା ଆମେ କେମିତି ଜାଣିବା ନା ହରରେ ଯାହା ଅଛି ସେ ଅନୁସାରେ ଆମେ ତାକୁ ଭାଗ କରିବାକୁ ହେବ। ତ 3 ଓ 4 ମଧ୍ୟରେ ଆମେ କ'ଣ କରିବା? ଦୁଇ ଭାଗ କରିବା। ତେଣୁ ମଝିରେ ଗୋଟେ ଗାର ପକାଇଲେ ତ ଦୁଇ ଭାଗ ହେଇଗଲା। ତ ଆର ସମାନ ଦୁଇ ଭାଗରୁ ଗୋଟିଏ ଭାଗ, 1 ବାଇ 2 କହିବା କଥା କ'ଣ? ସମାନ ଦୁଇ ଭାଗରୁ ଗୋଟିଏ ଭାଗ। ତେଣୁ 3 ଓ 4ର ସମାନ ଦୁଇ ଭାଗ ହେଇଗଲା, ତାର ଗୋଟେ ଭାଗ ନେବା। କେତେ ଭାଗ ନେବା? ଗୋଟେ ଭାଗ ନେବା। ତେଣୁ କ'ଣ ଗୋଟେ ଭାଗ ନେଲେ ଏମିତି। ତ ଇଏ ହେଲା କ'ଣ ଏମିତି, ବା ଡାଇରେକ୍ଟ ଆମେ ଏମିତି ବି ନେଇପାରିବା। ଏମିତି କଲେ ବି ହେବ, ଏମିତି କଲେ ମଧ୍ୟ ହେବ। ତ ଇଏ ସ୍ଥାନ ହେଉଛି ଆମର କ'ଣ ନା ଇଏ ହେଉଛି 7 ବାଇ 2। ଏଥିରେ ବୁଝିଲ? ଓକେ।